Good morning, students. Welcome to all in our English class. ତ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ ନା? ଆମେ କ'ଣ ପଢ଼ୁଥିଲେ ତୁମର chapter 6, The Owl and the Cuckoo. ମୁଁ ତୁମକୁ ଏହାର ୱାର୍ଡ଼ ମିନିଂ ଦେଇଦେଇଥିଲି। ୱାର୍ଡ଼ ମିନିଂ ସବୁ ପଢ଼ିକି ମନେ ରଖିଦେଇଥିବ। ତୁମର ମଝିରେ ଗୋଟେ ଛୁଟି ଦିନ ଥିଲା। ତ ଆଜି ଚାଲ, ଏଇ ମଜାଦାର କାହାଣୀଟି ମୁଁ ତୁମକୁ ଶୁଣେଇବି। Okay. Once there was a cuckoo that lived in a forest. The cuckoo had a beautiful voice. Every day it would sing for hours and provide enjoyment to every animal and bird of the forest. ତାହେଲେ ଦିନକର କଥା, ଗୋଟେ ଜଙ୍ଗଲରେ ଗୋଟେ କୁକୋ ରହୁଥିଲା। କୁକୋ ମାନେ କ'ଣ? କୋଇଲି। ସେ କୋଇଲିଟି ବହୁତ ସୁନ୍ଦର ଗୀତ ଗାଉଥିଲା। ତାର ଯେଉଁ କଣ୍ଠଟି ଥିଲା, ବହୁତ ସୁମଧୁର ଥିଲା, ହେଲା। ତ ସେ ସବୁ ଟାଇମ୍ରେ ଗୋଟେ ଡାଳରେ ବସିକି ଗୀତ ଗାଇବ ଆଉ ସବୁ ପଶୁପକ୍ଷୀମାନଙ୍କର ମନୋରଞ୍ଜନ କରିବ। ସବୁ ପଶୁପକ୍ଷୀମାନଙ୍କୁ ତା ଗୀତ ଶୁଣିବାକୁ ବହୁତ ଭଲ ଲାଗୁଥିଲା। ବୁଝିପାରିଲ? One day, when the cuckoo was lost in her sweet singing, a bird hunter trapped her in his net. He took the cuckoo to his house. ତାହେଲେ କ'ଣ ହେଲା ପିଲାମାନେ? ଦିନେ ଏମିତି ସେ ବସିକି ଗୀତ ଗାଉଛି। ସେ ଏମିତି ଗୀତ ଗାଇଲା, ଏମିତି ଗୀତ ଗାଇଲା ଯେ ସେ ତାରି ଗୀତରେ ନିଜେ ପୁରା ହଜିଗଲା। ବୁଝିପାରିଲ? ତାକୁ ଆଉ ଭଲ ମନ୍ଦ କିଛି ଜଣାପଡ଼ିଲା ନାହିଁ, ମାନେ ଏତେ ସେ ଗୀତରେ ମଗ୍ନ ହେଇଯାଇଥିଲା। ତ ଏମିତି ଗୀତ ଗାଇବା ଭିତରେ ସେ ତ ହଜିଯାଇଛି, ସେ ଆଉ ଚାରିପଟେ ଦେଖୁନି କିଏ ଆସିଲା, କିଏ ଗଲା। ସେହି ସମୟରେ ଗୋଟେ ବାର୍ଡ଼ ହଣ୍ଟର, ମାନେ ଗୋଟେ ପକ୍ଷୀ ଶିକାରୀ ଆସିକି ତାକୁ ଧରିଦେଲା। ତାକୁ ଧରି ନେଇକି ତା ଜାଲରେ ଧରିକି ନେଇକି ତା ଘରକୁ ନେଇ ପଳେଇଲା। Okay. The cuckoo did not like living in the cage, and from that day onwards she completely stopped singing during the daytime. However, she would sing at night when the entire family of the hunter would be asleep. ତାହେଲେ ସେହି ସମୟରୁ ତାକୁ ଆଉ ଦିନରେ ଗାଇବାକୁ ଭଲ ଲାଗିଲାନି, କାହିଁକି ନା ପକ୍ଷୀ ଶିକାରୀଟି ନେଇକି ତାକୁ ଗୋଟେ କେଜ୍ ବା ଗୋଟେ ପଞ୍ଜୁରୀ ବା ଗୋଟେ ଜନ୍ତା ବା ଗୋଟେ ବନ୍ଦୀ ଭିତରେ ରଖିଲା। ସେହି କାହାକୁ ବନ୍ଦୀ ଭିତରେ ରହିବାକୁ ଭଲ? ତମମାନଙ୍କୁ ମୁଁ ଯଦି ଗୋଟେ ଘର ଭିତରେ ବନ୍ଦ କରିଦେବି, ତୁମମାନଙ୍କୁ ରହିବାକୁ ଭଲ ଲାଗିବ କି କୁହ? ଭଲ ଲାଗିବନି ନା? ସେମିତି ତ ସେ ଓଲ୍କୁ ମଧ୍ୟ, ସରି, ସେ କୁକୋକୁ ମଧ୍ୟ ପଞ୍ଜୁରୀ ଭିତରେ ରହିବାକୁ ଭଲ ଲାଗିଲାନି। ତେଣୁ ସେ କ'ଣ କହିଲା? କହିଲା, ମୁଁ ଏ ପଞ୍ଜୁରୀରେ ରହିବିନି, ମୋତେ ଏଠୁ ବାହାର କର। କିନ୍ତୁ ତା କଥା କେହି ଶୁଣୁନଥିଲେ। ସେ କହିଲା, ବୋଧେ ମୁଁ ଦିନବେଳା ଯେଉଁ ଗୀତ ଗାଇଲି, ସେଥିପାଇଁ ମୋତେ ସିନା ସେ ପକ୍ଷୀ ଶିକାରୀ ଧରିଦେଲା, ଏବେ ମୁଁ ଆଉ ଦିନରେ ଗୀତ ଗାଇବି ନାହିଁ। ବୁଝିପାରିଲ? ତାପରଠୁ ସେ ଆଉ ଦିନରେ ଗୀତ ଗାଇଲା ନାହିଁ। ଯେତେବେଳେ ସମସ୍ତେ ଶୋଇପଡ଼ିବେ, ସବୁ ସେ ଶିକାରୀର ଘର ଲୋକ ସବୁ ଶୋଇପଡ଼ିବେ, ସେହି ସମୟରେ ସେ ଗୀତ ଗାଏ। Only an owl that sat on the mango tree outside the hunter's house could enjoy the sweet music of the cuckoo. ତାହେଲେ ଦିନକର ସବୁବେଳେ କ'ଣ ହୁଏ? ଗୋଟେ ଓଲ୍ ଥାଏ। ଓଲ୍ ମାନେ କ'ଣ? ଗୋଟେ ପେଚା, ଯିଏକି ହଣ୍ଟରର ଘର ଆଗରେ ଗୋଟେ ଆମ୍ବ ଗଛ ଅଛି, ସେଇ ଆମ୍ବ ଡାଳରେ ବସେ। ଆମ୍ବ ଡାଳରେ ବସି ସବୁବେଳେ ୟାର ମ୍ୟୁଜିକ୍ ବା ତାର ଗୀତକୁ ଶୁଣେ। ବୁଝିପାରିଲ? ତ ପିଲାମାନେ, ଆଜି ପାଇଁ ଏତିକି। ଅଧା ଶୁଣିଥାଅ କାହାଣୀ। ନେକ୍ସଟ କ୍ଲାସ୍ରେ ମୁଁ ତୁମର ବାକି ଅଧା କାହାଣୀ ଶୁଣେଇବି। ଓକେ, ଠିକ୍ ଅଛି ପିଲାମାନେ, ଆଜି ପାଇଁ ରହିଲି। Thank you for watching. Bye bye. Stay home and stay safe.